ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ର କୌଣସି ଚ୍ୟାନେଲରେ ଏହିପରି ଭିଡ଼ିଓ ଆସିନାହିଁ ବା ଆପଣ ଦେଖିବାକୁ ପାଇପାରିବେ ନାହିଁ। ଏହି ଭିଡ଼ିଓ ଗୋଟିଏ ଥର ଦେଖିଲା ପରେ ଆପଣଙ୍କୁ ଆଉ ଓଡ଼ିଆ କ୍ୟାଲେଣ୍ଡର କିଣିବାର ଆବଶ୍ୟକ ନାହିଁ, କାରଣ 2024 ମସିହା ଫେବୃୟାରୀ ମାସର କେତେ ତାରିଖରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। 2024 ମସିହା ଫେବୃୟାରୀ ମାସ 6 ତାରିଖ ମଙ୍ଗଳବାର ଦିନ ଓଳାଶୁଣୀ ପର୍ବ ବା ଓଳାଶୁଣୀ ଯାତ୍ରା ପଡ଼ୁଅଛି। ଏହା ସହିତ ଷଟ୍ତିକା ସର୍ବସମ୍ମତ ଏକାଦଶୀ ପାଳନ କରାଯିବ ବା ଷଟ୍ତିକା ଏକାଦଶୀ ପର୍ବ ପାଳନ କରାଯିବ। 7 ତାରିଖ ବୁଧବାର ଦିନ ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। 8 ତାରିଖ ଗୁରୁବାର ଦିନ ଶିବ ପ୍ରଦୋଷ, ଶିବୋପବାସ, ବେଢ଼ା ପରିକ୍ରମା, ରଟନ୍ତି କାଳିକା ପୂଜା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବସନ୍ତ ରଙ୍ଗ ଘୋଡ଼ା ଲାଖି ପର୍ବ ପାଳନ କରାଯିବ। 9 ତାରିଖ ଶୁକ୍ରବାର ଦିନ ତ୍ରିବେଣୀ ଅମାବାସ୍ୟା, ପବିତ୍ର ସ୍ନାନ, ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଜନ୍ମୋତ୍ସବ, ମୈନି ଅମାବାସ୍ୟା, ଅଭିରାମ ପରମହଂସଙ୍କର ଜୟନ୍ତୀ ପର୍ବ, ମହାନଦୀ ପୀଠରେ ପବିତ୍ର ସ୍ନାନ ଏବଂ ଯଜ୍ଞ ଉତ୍ସବ ପାଳନ କରାଯିବ। 10 ତାରିଖ ଶନିବାର ଦିନ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। 11 ତାରିଖ ରବିବାର ଦିନ ଚନ୍ଦ୍ର ଦର୍ଶନ ପୂଜା, ଉପବାସ ଏବଂ ଅର୍ଘ୍ୟଦାନ ପାଳନ କରାଯିବ। 13 ତାରିଖ ମଙ୍ଗଳବାର ଦିନ କୁମ୍ଭ ସଂକ୍ରାନ୍ତି ପଡ଼ୁଅଛି। ଏହା ସହିତ ବରଦା ମହାଗଣପତି ପୂଜା, ଅଲଭ୍ୟ ପ୍ରାପ୍ତି ହେବ। 14 ତାରିଖ ବୁଧବାର ଦିନ ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଘୋଡ଼ା ଲାଖି ନୀତି ସମାପ୍ତ ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠା ଦିବସ ଅଟେ। ଆଜି ହେଉଛି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, 14 ତାରିଖ ବୁଧବାର ଦିନ। 15 ତାରିଖ ଗୁରୁବାର ଦିନ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ପାଳନ କରାଯିବ। 16 ତାରିଖ ଶୁକ୍ରବାର ଦିନ ପବିତ୍ର ମହାଅଲଭ୍ୟ ମାଘ ସପ୍ତମୀ ବୁଡ଼, ଖଣ୍ଡଗିରିରେ କୁମ୍ଭମେଳା, ଶ୍ରୀମନ୍ଦିରରେ ମାଘ ଶୁକ୍ଳ ସପ୍ତମୀ ଭୀଷ୍ମାଷ୍ଟମୀ ବ୍ରତ ପାଳନ କରାଯିବ। 18 ତାରିଖ ରବିବାର ଦିନ ମହାନନ୍ଦ ନବମୀ ଦୁର୍ଗା ପୂଜା ପଡ଼ୁଅଛି। 20 ତାରିଖ ମଙ୍ଗଳବାର ଦିନ ଭୈମୀ ଏକାଦଶୀ ବା ବଡ଼ ଏକାଦଶୀ ପଡ଼ୁଅଛି। ଶ୍ରୀ ନୀଳମାଧବଙ୍କର ଯାତ୍ରା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ, ବାଲିଗାଁ ଦାସିଆଙ୍କର ତିରୋଧାନ ଦିବସ, କପୋତେଶ୍ୱର ଏବଂ ବ୍ୟାସ ସରୋବରରେ ଯାତ୍ରା ପଡ଼ୁଅଛି। 21 ତାରିଖ ବୁଧବାର ଦିନ ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। 22 ତାରିଖ ଗୁରୁବାର ଦିନ ଶିବୋପବାସ, ବେଢ଼ା ପରିକ୍ରମା, ଜୋରନ୍ଦା ମେଳା ଅନୁଷ୍ଠିତ ହେବ। 24 ତାରିଖ ଶନିବାର ଦିନ ମାଘ ପୂର୍ଣ୍ଣିମା, ମାଘ ବ୍ରତ ସମାପନ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ, ସନ୍ଥ ଗୁରୁ ରବିଦାସଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 28 ତାରିଖ ବୁଧବାର ଦିନ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ, ଅଙ୍ଗାରକ ଚତୁର୍ଥୀ, ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରାଯିବ। 2024 ମସିହା ଫେବୃୟାରୀ ମାସର ସମସ୍ତ ପର୍ବପର୍ବାଣୀ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା 2024 ମସିହା ମାର୍ଚ୍ଚ ମାସର ସମସ୍ତ ପର୍ବପର୍ବାଣୀ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।